ସମ୍ବଲପୁରୀ କଥାନି ୱିଥ୍ ଆର.ଜେ କେକେ।
କଥାନିର ନାଁ ବାଏରୀ, ଲେଖିଛନ୍ ହେମନ୍ତ ନାୟକ। ଦିନର ଦୁଇ ପହରେ ହୁଦେଟେ ପିଲା ଢେଲ ପଖନ ଲେଦା ଖବଡ଼େ ଖବଡ଼େ କରି ଖେଦି ନଉଥନ୍ ବାଏରୀକେ। ସ୍କୁଲନୁ ସିଧା ଗାଁ ମୁଡ଼ସାର ବରଗଛ ନିକେ। ମୁଡ଼ର ବାଲକେ ମୁକଲା କରି ଚାପରି ଆପରି ହେଇ ପଲଉଥାଏ ଜୀବନ ରାକୁଲେ। ହେଲେ କେନକେ ଯିବା, ସେଟା ତ ତାର ଡେରା ଏ। ସେନ ତାର ଦିନ ସରିଯାଏସି। ସ୍କୁଲନୁ ବରଗଛ ଆଉ ବରଗଛନୁ ସ୍କୁଲକେ ହେବାରଟା। ଛୁଆମାନେ କେତେବେଲେ କେନ୍ତା ପିଟାମରା କଲେ ଗହତିଆ ବୁଢ଼ା ମନା କରସନ୍, ଏ ସଲେ ଥାଇ ଦିଅରେ, ମରି ମୁରା ଯିବା, କାଏଁ ଦୋଷ ତମକେ କଲା ଯେ ହେତାକେ ପିଟାମରା କରୁଛ ବୋ? ହେଁ, ତାର ଭାବେ ତ ତାପନା ଅଛେ, ବୋଲ ଏଠାନୁ। ବଞ୍ଚି ଯାସି ବିଚରି ବାଏରୀ ଗହତିଆର ମନୁଷ୍ପନ ରଚେ ଲାଗି। ଗହତିଆ ତ ପର ଲୋକ, ତାର ମନୁଷ୍ପନ ଅଛେ। ହେଲା ନିଜ ରକତ ତାହାକେ ଦିନେ ବାଏରୀ ସଜାଲା, ଅଣ୍ଟିର କର୍ରି ଟଣ୍ଟିକେ କାଟଲା, ତାର ସୁଖର ଜୀବନ ନାରଖାର କରି ଆଠେ ପାନି ଜାକି ଦେଲା ଛନେକେ। ସମିଆ ସବୁ ବହକି ଗଲା, ଅଧା ବାଟେ ରହିଗଲା ଜୀବନର ନୟତକେ ଲହକିବାର ଲାଗି। ଆର୍ ଇହାଦେ ବୁଲୁଛେ ଇ କୁତି ସେ କୁତି। କେନ୍ ତୁଲିଆ ତଲର ଜରି ବେଟୁଛେ ତ କେନ୍ ଅଇଁଠା ଆମଟାକୁ ଚାଟୁଛେ। ଯିଏ ଦେଲେ ଖାଉଛେ, ନହେଲେ ନାଇଁ। ଭୋକେ ପେଟ ସେପୁଟ ସେପୁଟ କଲେ ବି କାହାର ଘରକେ ଯାଇକରି ହାତ ପାତି କରି ନି ମାଗେ। ଯିଏ ଦୟା କରବା ଚାହା ପାଏନ୍ କି ବାସିଥି ଟୁକେ ଦେଲେ ସେଦିନ ପହଞ୍ଚି ଯାଏସି ଦିନ ଖଣେ ଆଉ ଶୁଇ ପଡ଼୍ସି ହେ ସ୍କୁଲର ବାଡ଼ା ତରେ କି ବରଗଛ ତଲେ ଖାଏ। ଦିନ ଥିଲା ଇ ବାଏରୀ ସଭେ ଥିଲେ, ମା ଥିଲା, ବୁଆ ଥିଲା, ଦଦା ବୋହୂ ସଭେ ଯାଏକ। ଆର୍ ସଭେ ଜାନିଥିଲେ ତାହାକେ। କିଏ ନେଇ ଜାନି ଯେ ସେ କଥା ନେଇ। ଗଛ ପତର ଚରେ ଚିରଗୁଲ ନଏତ ନଲିଆ ମହାପୁରୁ ଗୁଡ଼ି ସଭେ ତାର ଚିହ୍ନାରେ। ସ୍କୁଲରେ ତାର ଡାକ ପଡୁଥିଲା, ସବୁ ବିଷେତି ଏକ ନମ୍ବର, ଯେନ୍ଟାକି ଲୋକ ଫାର୍ଷ୍ଟ କ୍ଲାସ୍ ବୋଲସନ୍। ରୂପେ ଯେନ୍ତା ଗୁଣେ ବି ହେନ୍ତା, ଗୁରା ଫକ୍ ଫକ୍ ଚେହେରା, ଲୁବଲୁବିନିଆ ବାଲ ଦିରା ଅଣ୍ଟା ଥିନ ଲେପି ହେଉଥାଏ। କିଏ କହେବା କହ ତ ଇଟା ବୈଶାଖୁର ଟୁକେଲ ସୀମାଏ ବୋଲି। ବୈଶାଖୁ ଆର୍ କୁସୁମ ଦୁହି ପରାନି, ତାକର ଉସତ କହେଲେ ନି ସରେ। ଛୁଆର ପାଠପଢ଼ା ଦେଖିକରି ସବୁବେଲେ ଭାଜୁର କୁଟୁର ହଉଥାନ୍। ଦିନେ ନା ରଖବା, ଇ ବର୍ଷ ତାର ମେଟ୍ରିକ ଏ, ଜୀବନ ବିକିକରି ପଢ଼ାମା ଝିକେ। ହଁ, ଇ ଉଜୁଗ ସଦାବେଲେ ଦୁହିଁକର ଲାଗିଥାଏ ନ। ହେଲେ କାଁ କରବ, କଥା ଥିନ ପରେ ଅଛି, ମନ ପାଞ୍ଚଲେ ଫାଲେ, ଦୈବ ପାଞ୍ଚସି ଫାଲେ। କାହାର କରମ କେନ୍ଠାନେ ଛିଡ଼ିଛେ ଯେ କିଏ କହିପାରବା। ବୈଶାଖର ଧନା ଫଟକା କିଛି ନାଇଁ, ପଖନ ଫଟେଇ କରି କୁଟୁମ ପୁଷେ। ଦିନେ ଦୈବର ଦୁର୍ଯୋଗକେ ପଥର ଚେପାଠାନେ ପଥରେ ଚେପେ ହେଲା ବୈଶାଖୁ ଆର୍ ଢୁକି ଗଲା ଭିତରକେ। କୁସୁମ ଘିଚବାରକେ ଗଲା ବେଲେ କୁସୁମର ଗୋଟେ ବି ସମି କରି ଭାଙ୍ଗିଗଲା। ଆର୍ ବୈଶାଖୁ ତ ସବୁଦିନ ଲାଗି ଚେପେ ହି ରହିଗଲା ପଥର କର୍ପନେ। ଇହାଦେ କୁସୁମ ଏକଲା ଛୁଟି ହେଇକରି ପଡ଼ିଛେ। ସିଆଡ଼େ ଦଦା ବହୁର ଘର। ସୀମାର ଦୁଃଖ କହିଲେ ନି ସରେ। ତାର ଦଦା ଫେର ଘୋଡ଼ ମତୁଆଲ, ଘରେ ମଦ କୋଠା ଦେଇଛେ। ଅନୁ ଖନୁ ମତୁଆଲକର ଭିଡ଼, ଆଇଲି କୋଇଲି ହେଇଯାଉଥାଏ ସୀମା ସବୁ ଜଞ୍ଜାଲ ଦେଖିକରି। ଇଆଡ଼େ ବୁଆ ମଲା, ସିଆଡ଼େ ତାର ମା ଛୁଟି ହେଇକରି ପଖେ ମଲେ ପଖେ ଚିଉଛେ। ସବୁ ଦୁଃଖକେ ସହି କରି ଫେର୍ ବି ବନେକ ପଫୁ କରୁଥାଏ। ଦିନକର କଥା, ବେଲବୁଡ଼ିଆ ଛିନା ସମୟା, ଘରେ କିହେ ନେଇ, ଖାଲି ନନ୍ଦ ଭାଉଜ ଦୁଇଟା। ମଦୁଆ ହୁଦେ ମଦ ପିଆଇଲେ। ସୀମା ଭିତରେ ଘରେ ପାଠ ପଢୁଥାଏ। ସୀମାର ବୋହୂ କଇଁତି ମଦ ପାନି ଦେଲା ମଧୁଏକୁ। କଇଁତିର ଲନ୍ଦର ଫନ୍ଦର ଆଘନୁ ଥାଏ। ଏତ୍କି ଲୁକର ଭିତରେ ନିଜର ଇଜ୍ଜତ ଲୁକେ କରି ସୀମା ଠାନକେ ଆଁଖ ଠରେ ଦେଲା କଇଁତି। ଶନି ରାହୁ କେତୁ ଘେରାଲା ବାଗିର ସୀମାକେ ଘେରିଗଲେ ଘର ଭିତରେ। ରଡ଼ବାରକେ ଚେଷ୍ଟା କଲା ସୀମା, ହେଲେ କାଁ କରବ, ତାର ବହୁତ ବାଟ କଢୁଆଲେ। ଧପଡ଼େ ଦେଇକରି କଇଁତି କହେଲା, ଏ ହଁ ବଲ, ଯେନ୍ଟା କହୁଛନ୍ ମାନିଯା, ନେହେଲେ ମୁଇଁ ତତେ ବିଷ ମହରା ଦେଇକରି ମାରିଦେମି। ଏତ୍କି ଖରାପ ମାଇଛି ବୋଲି ଜାନି ନାଇଁ ସୀମା ତାର ବୋହୂକେ। ଛଡ଼େଇ ଛୁଡ଼ା ହେଇକରି ଦେଖଲା, କାନ୍ଦି ବୋବି କରି ଗୁହାରି କଲା। ଫିର୍ ବି ଶ୍ୱଶୁରର ପୁହେ କାଠଫାଲ ଚିଲ୍ଲା ଲେଖେ ଠୁସା ଠୁସା ମାରି ଖାଇଦେଲେ 16 ବର୍ଷିଆ ଟୁକେଲକେ ଆରୁ ଚମ୍ପଟ ମାରିଦେଲେ। ସକାଳ ପାଇଲା ବେଲକେ ସୀମା ଆରୁ ସୀମା ହେଇକରି ନେଇଥାଇନ, ସବୁ ସରି ଯାଇଥାଏ। ଘାଏ କାନ୍ଦୁଥାଏ ଆଉ ଘାଏ ହସୁଥାଏ। ତାର ମନେ ମନେ ଯେହିଁ ତେହିଁ କଥା ହେଉଥାଏ। ଆଜ ବି ହେନ୍ତା ହସୁଛେ।
ଆର୍ ମନେ ମନେ କଥା ହେଉଛି, ସେ ସୀମା ସେଦିନ ମରିଗଲା। ଇହାଦେ ସୀମା ବଏଲେ କିଏ ନେଇ ଜାନନ୍। ଉଦୟପାଲିର ବାଏରୀ ବଏଲେ ସଭେ ଜାନସନ୍ ବାଏରୀ। ଆହା, ବିଚାରୀ ସୀମା।